ରାଜୁଆ ନଦୀ ଫୁଲୁଛି। ପ୍ରଭାବରେ ଖୋର୍ଦ୍ଧା, ଓରାବରସିଂ ଏବଂ ନରଣଗଡ଼ ପଞ୍ଚାୟତର ୭ଟି ଗାଁ ଏବେ ପାଣି ଘେରରେ। ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାମବାସୀଙ୍କର ଯାତାୟାତ ଲାଗି ପ୍ରଶାସନ ପକ୍ଷରୁ ଡଙ୍ଗା ପଡ଼ିଛି ଏଠି। ଏକର ଏକର ଚାଷ ଜମି ଏବେ ଜଳମଗ୍ନ। ଗତକାଲି ରାତିରେ ଲୋକେ ଶୋଇଥିବା ବେଳେ ହିଁ ଘରେ ପାଣି ପଶିଯାଇଥିଲା। ରାତିରେ ଓରମି ଗ୍ରାମବାସୀମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଗୋରୁ ଗାଈ ଧରିକି ରହିଛନ୍ତି। ଘେରିବନ୍ଧ ଲାଗି ସ୍ଥାନୀୟ ଗ୍ରାମବାସୀମାନେ ଏ ସମୟରେ ଦାବି କରିଛନ୍ତି। ବର୍ଷା ଟିକେ ହେଲେ ତାଙ୍କର ଏ ଅବସ୍ଥା ରହୁଛି। ତେଣୁ ଏ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 8ଟି ଗାଁ ପାଣି ଘେରରେ ରହିଛି। ନରଣଗଡ଼ ପଞ୍ଚାୟତରେ ମଧ୍ୟ 3ଟି ଗାଁ ପାଣି ଘେରରେ ରହିଛି। ଆପଣ ଦେଖୁଥିବେ, ଇଏ ହେଉଛି ଦୃଶ୍ୟ, ଅତି ସଙ୍ଗୀନ ଦୃଶ୍ୟ। କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଇଏ ହିରିମୂଳ ଗ୍ରାମର ଦୃଶ୍ୟ। ଏଠି ଲୋକମାନେ ଯାତାୟାତ ପାଇଁ ଡଙ୍ଗାର ସହାୟତା କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ 2ଟି ଡଙ୍ଗା ଦିଆଯାଇଛି ଏ ହିରିମୂଳ ବାସିନ୍ଦାଙ୍କ ପାଇଁ। ଡିହଖଳାରୁ ହିରିମୂଳ ଆସିବା ପାଇଁ ଏମାନେ ଡଙ୍ଗାର ସହାୟତା ନେଉଛନ୍ତି। ପ୍ରାୟ 10 ମିନିଟ୍ ରାସ୍ତା ଲାଗୁଛି। ଇଏ ଗାଁର ଦୃଶ୍ୟ ଅତି ସଙ୍ଗୀନ ଦୃଶ୍ୟ ରହିଛି। ଅପରପକ୍ଷରେ ମୁଁ କହିବି, ମୋ ସମ୍ମୁଖରେ ଚାଷ ଜମି ରହିଛି, ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି। ଦେଖନ୍ତୁ, ଏ ଚାଷ ଜମିର ଦୃଶ୍ୟ ପୁରା ଜଳମୟ ରହିଛି ଚାଷ ଜମି ଏବଂ 10-12 ଫୁଟ ଉଚ୍ଚର ପାଣି ଜମିଛି ସମଗ୍ର ଚାଷ ଜମିରେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପାର୍ଶ୍ୱରେ ମଧ୍ୟ ଗୋରୁ ଗାଈମାନେ ମଧ୍ୟ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ମଉସା, କ'ଣ କହିବେ, କିଭଳି ଭାବରେ ଆପଣ ଯେଉଁ ଭାବରେ ଏଠି ରହୁଛନ୍ତି, କ'ଣ କହିବେ ନେଇକି?
ଦିଅନି।
ହଁ, କ'ଣ କହିବେ?
ଏଠି ତ ଆମେ ଅସୁବିଧା ମହା ଅସୁବିଧା ଭିତରେ ରହୁଛୁ। ତେଣୁ ଇଏ ଆମର ଖରାଦିନ ଫସଲ ନାହିଁ ନା ଇଏ ଖରିଫ ଫସଲ ବି ନାହିଁ। ଏଠି ବର୍ତ୍ତମାନ ଜଳବହୁଳରେ ଆମେ ବିନାଶ ହେଉଛୁ। ଆମ ଫସଲ ଯିବା ସହିତ ଆମ ଘର ଦ୍ୱାରେ ପାଣି ପଶି ଖାଇବା ପିଇବାରେ ବହୁ ଅଶାନ୍ତି ଭୋଗ କରୁଛନ୍ତି ପିଲାଏ। ଏବଂ ଖରାଦିନେ ଏଠି କୌଣସି ପ୍ରକାର ପାଣିର ସୁବିଧା ନାହିଁ, ଯାହାକି ଦ୍ୱାରା କୌଣସି ଗୋଟେ ଫସଲ କରିକିରି ଆମେ ପୁଣି ବଞ୍ଚିକି ରହିବୁ ବୋଲି। ତେଣୁ ସବୁଠାରୁ ବିଶେଷ ଅସୁବିଧା ଆମେ ଏହି ଡିହଖୋଳା ଆରଡି ରୋଡ଼ ଠାରୁ ଆମ ହିରମୂଳକୁ ଯେଉଁ ରାସ୍ତା ଖଣ୍ଡିକ, ସେ ରାସ୍ତା ଖଣ୍ଡିକରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ 5 ଫୁଟ, 5.5 ଫୁଟ ବା 7 ଫୁଟ ପାଣି ହେଉଛି। କିନ୍ତୁ ଏଇ ଟାଇମ୍ରେ ଆମେ ଯିବା ଆସିବା ସହିତ ଆମ ପିଲା ଗୁଡ଼ିଏ ଯାହାକି ଦ୍ୱାରା ଶିକ୍ଷିତରୁ ବଞ୍ଚିତ ହେଉଛନ୍ତି। ଆମେ ପ୍ରଶାସନ ଏବଂ ଓଡ଼ିଶା ସରକାର ଏବଂ ଆମ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ ଜଣାଉଛୁ ଯେ ଯଦି ସେଇ ଆଇଡି ରୋଡ଼ର ଆମ ହିରମୂଳକୁ ରାସ୍ତାଟି ସୁରକ୍ଷିତ ଭାବରେ ହେଇଯାଆନ୍ତା, ଆମ ପିଲା ଶିକ୍ଷାରୁ ବଞ୍ଚିତ ହୁଅନ୍ତେନି ଏବଂ ଆମେ ସୁବିଧା ଅସୁବିଧାରେ ଯାତାୟାତ ବି କରିପାରନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଗ୍ରାମ୍ୟ ସଡ଼କ ରହିଛି, ସେ କଚା ସଡ଼କ ଅଛି, ତାକୁ ପକ୍କା ସଡ଼କ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଡିମାଣ୍ଡ କରୁଛନ୍ତି। କ'ଣ କହିବେ, ଯେଉଁ ଦୃଶ୍ୟ ରହିଛି ଅତି ସଙ୍ଗୀନ ରହିଛି, ସମଗ୍ର ଚାଷ ଜମି ଧୋଇଯାଇଛି ଏବଂ 12 ଫୁଟ ଉଚ୍ଚର ପାଣି ଜମିଛି ଯାହା ଆମେ ଦେଖୁଛୁ। ଏ ବର୍ଷ କେମିତି କ'ଣ ଖାଇକି କ'ଣ ବଞ୍ଚିବେ, ଆଉ ପ୍ରଶାସନ ପକ୍ଷରୁ ଆପଣଙ୍କୁ କ'ଣ ସହାୟତା ଦିଆଯାଇଛି କି?
ପ୍ରଶାସନ ପକ୍ଷରୁ ତ ଏପର୍ଯ୍ୟନ୍ତ କିଛି ସହାୟତା ଆସିନି। ବର୍ତ୍ତମାନ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଆମର ସରପଞ୍ଚ ବାବୁ କହିଛନ୍ତି। ଏପର୍ଯ୍ୟନ୍ତ କିଛି ସେମିତି ମଧ୍ୟାହ୍ନ ଭୋଜନ ଆଇଟମ୍ ଶୁଣାଯାଇନି। କହିଛନ୍ତି ସେମାନେ ମଧ୍ୟାହ୍ନ ଭୋଜନ ଦେବେ। ମଧ୍ୟାହ୍ନ ଭୋଜନରେ ଗାଁ ଲୋକ ବର୍ତ୍ତମାନ ଖିଆପିଆ ବହୁ ଅସୁବିଧା, କେଉଁ ରିଲିଫ୍ ନାହିଁ, ଚୁଡ଼ା ବିସ୍କେଟ୍ କିଛି ନାହିଁ। ଲୋକଙ୍କୁ ଖାଇବା ପାଇଁ ବହୁ ଅସୁବିଧା, ଗାଈ ଗୋରୁ ଅସୁବିଧା, ଲୋକ ଚଳପ୍ରଚଳ ପାଇଁ ବହୁ ଅସୁବିଧା। ପାଣି ତ ସବୁଆଡ଼େ ଘରେ ଘରେ ପଶିଗଲେଣି। ତାପରେ ଗାଈ ଗୋରୁ ଖାଦ୍ୟ କିଛି ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପ୍ରଶାସନ ପକ୍ଷରୁ। ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଆମର ତ ବର୍ତ୍ତମାନ ସବୁ ଜମିବାଡ଼ି ଧୋଇଗଲା, କିଛି ନାହିଁ। ସରକାର ତରଫରୁ କିଛି ଏମିତି ଆମକୁ ସାହାଯ୍ୟ ମିଳିପାରେ ଦଇମଡ଼ି ତରଫରୁ, ତାହେଲେ ଆମେ ସରକାରକୁ ଧନ୍ୟବାଦ ଦେବୁ। ଆଉ
ନିଶ୍ଚିତ ଆପଣ ଦେଖୁଥିବେ କିଭଳି ଭାବରେ ସଙ୍ଗୀନ ଦୃଶ୍ୟ ରହୁଛି। ହିରିମୂଳ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ଯାତାୟାତ ପାଇଁ ଡଙ୍ଗାର ସହାୟତା ନେଉଛନ୍ତି। ଅପରପକ୍ଷରେ ଆମେ ଯଦି କହିପାରିବା, ଲୋକମାନଙ୍କର ଯେଉଁ ଅସୁବିଧା ରହିଛି, ସେ ଅସୁବିଧା ଯେଉଁଭଳି ଭାବରେ ଇଏ ଗୋଟିଏ ବର୍ଷର ନୁହଁ ବା ଚଳିତ ବର୍ଷର ନୁହଁ, ପ୍ରତ୍ୟେକ ବର୍ଷ ରାଜୁଆ ନଦୀରେ ବନ୍ୟା ପାଣି ଆସେ ଏବଂ ହୀରାକୁଦରୁ ଗେଟ୍ ଖୋଲିଲେ, ପ୍ରାୟ 25ଟି ଗେଟ୍ ଖୋଲିଲେ ଏଠି ବନ୍ୟା ପାଣି ପ୍ରଭାବିତ ହୁଏ ଏବଂ ରାଜୁଆ ନଦୀର ଯେଉଁ ବନ୍ୟା ଜଳ ଏ ଗାଁରେ ପ୍ରବେଶ କରେ ଏବଂ ଯାହାଫଳରେ ଲୋକମାନେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ବନ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଏଇଭଳି ଭାବରେ ହଇରାଣ ହରକତ ହୁଅନ୍ତି। କିନ୍ତୁ ୟାର ଚିର ପ୍ରତିକାର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସବୁଠୁ ବଡ଼ କଥା, ଚଳିତ ବର୍ଷ ଯେଉଁ ବନ୍ୟା ବିପନ୍ନ ଅଛନ୍ତି ହିରିମୂଳ ଗ୍ରାମ ବାସିନ୍ଦା ହୁଅନ୍ତୁ ବା ଆମର ଯେଉଁ ଓରବରସିଂ ପଞ୍ଚାୟତର ଯେଉଁ ଏବଂ ନରଣଗଡ଼ ପଞ୍ଚାୟତର ଯେଉଁ 7-8ଟି ଗାଁ ବୁଡ଼ି ଯାଇଛି, ସେମାନଙ୍କୁ ପ୍ରଶାସନ ତୁରନ୍ତ ଆସି ସହାୟତା କରୁ, ଏହା ହିଁ ଲୋକ ଦାବି କରିଛନ୍ତି। ଆମେ ଅପେକ୍ଷା କରିବା ପ୍ରଶାସନ କେତେ ଜଲ୍ଦି ଏମାନଙ୍କୁ ସହାୟତାର ହାତ ବଢ଼ାଉଛି। ଖୋର୍ଦ୍ଧାର କ୍ୟାମ୍ପ ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।